ଭୁବନେଶ୍ୱର ରେଳ ଷ୍ଟେସନରୁ ବିଧାୟକଙ୍କ ପିଏସ୍ଓଙ୍କ ଲାଇସେନ୍ସ ପ୍ରାପ୍ତ ପିସ୍ତଲ ଚୋରି କରି ଦୁଇ ଗିରଫ। ଗିରଫ ଦୁଇ ବ୍ୟକ୍ତି ହେଲେ ବିଜୟ ମଲ୍ଲିକ ଏବଂ ଜିତେନ୍ଦ୍ର ମଲ୍ଲିକ। ଉଭୟଙ୍କ ଘର ଜଗତସିଂହପୁରରେ। ଏମାନଙ୍କ ନିକଟରୁ ଚୋରି ହୋଇଥିବା ଗୋଟିଏ ପିସ୍ତଲ, 15 ରାଉଣ୍ଡ ଗୁଳି ଏବଂ ଦୁଇଟି ମାଗାଜିନ୍, ଗୋଟିଏ ମୋବାଇଲ ଜବତ ହୋଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ଆଜି। 2019 ଜୁଲାଇ 29 ତାରିଖରେ ଉତ୍ତରପ୍ରଦେଶର ହାପୁର ଜିଲ୍ଲାର ପୂର୍ବତନ ସେନା କର୍ମଚାରୀ ମନୋଜ କୁମାର ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ପୁଣି ଉତ୍ତରପ୍ରଦେଶ ଫେରିବା ପାଇଁ ରେଳ ଷ୍ଟେସନ ଟିକେଟ୍ କାଉଣ୍ଟର ନିକଟରେ ଶୋଇଥିଲେ। ସେ ସମୟରେ ବିଜୟ ମଲ୍ଲିକ ଅତି ଚାଲାକର ସହ ମନୋଜଙ୍କ ଲାଇସେନ୍ସ ପ୍ରାପ୍ତ ପିସ୍ତଲକୁ ନେଇ ଫେରାର ହୋଇଯାଇଥିଲା। ପିସ୍ତଲ ଚୋରି କରିବା ପରେ ମନୋଜ ଜିତେନ୍ଦ୍ରକୁ 2500 ଟଙ୍କାରେ ବିକ୍ରି କରିଦେଇଥିଲା। ମନୋଜ ଏବେ ଉତ୍ତରପ୍ରଦେଶର ଜଣେ ବିଧାୟକଙ୍କ ପିଏସ୍ଓ ଥିବା ସୂଚନା ମିଳିଛି।